ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଓଡ଼ିଶା ପ୍ରତି ଅବଦାନକୁ ସ୍ମରଣ କରି ବିଧାନସଭାରେ ଏକ ବିଶେଷ ପ୍ରସ୍ତାବ ଗୃହୀତ କରିବାକୁ ଦାବି କରିଛି ବିଜେପି। ପୂର୍ବରୁ ଏଭଳି ପରମ୍ପରା ନଥିଲେ ମଧ୍ୟ ଗୃହର ନେତା ଚାହିଁଲେ ଏହା କରାଯାଇପାରିବ ବୋଲି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ କହିଛନ୍ତି। ତେବେ କଂଗ୍ରେସ ଏବଂ ବିଜେଡି ବାଜପେୟୀଙ୍କ ପ୍ରତି କାହାର ଅସମ୍ମାନ ନାହିଁ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଚାହିଁଲେ ଏହା କରାଯାଇପାରିବ ବୋଲି କହିଛନ୍ତି।
ମହାବାତ୍ୟା ସମୟରେ ଓଡ଼ିଶା ପ୍ରତି ସହାୟତା, ପାରାଦୀପ ତୈଳ କାରଖାନା ଓ ଏମ୍ସ ଭଳି ଜାତୀୟ ସ୍ତରର ଅନୁଷ୍ଠାନ ଓଡ଼ିଶାକୁ ବାଜପେୟୀଙ୍କ ଅବଦାନ ବୋଲି କହିଛି ବିଜେପି। ଏଥିପାଇଁ ତାଙ୍କର ଅବଦାନକୁ ସ୍ମରଣ କରି ଏକ ପ୍ରସ୍ତାବ ବିଧାନସଭାର ଆଗାମୀ ଅଧିବେଶନରେ ଗୃହୀତ କରାଇବା ପାଇଁ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିବେଦନ କରିଛନ୍ତି।
ଗୋଟେ ରେଜଲ୍ୟୁସନ୍ ଅଣାଯାଉ ସର୍ବସମ୍ମତି କ୍ରମେ, ଯେଉଁ ଓଡ଼ିଶାବାସୀଙ୍କ ତରଫରୁ ଆମେ କୃତଜ୍ଞତା ବାଜପେୟୀଜୀଙ୍କ ପ୍ରତି ଆମେ ଦିଆଯାଉ, ଯାହାଦ୍ୱାରା ଓଡ଼ିଶା ଲୋକଙ୍କର ସମ୍ମାନ, ଓଡ଼ିଶାର ଲୋକ ସମ୍ମାନ କରିଲେ ବାଜପେୟୀଜୀଙ୍କୁ ବୋଲିକରି ନିଆଯିବ।
ସ୍ୱର୍ଗତ ବାଜପେୟୀଙ୍କ ଓଡ଼ିଶା ପ୍ରତି ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସର୍ବଦଳୀୟ ସଭାରେ କହିଛନ୍ତି। ତେବେ ବିଧାନସଭାରେ ସ୍ୱତନ୍ତ୍ର ପ୍ରସ୍ତାବ ଆଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ରହିଛି। ଏନେଇ ଗୃହ ଯାହା ନିଷ୍ପତ୍ତି ନେବ ବୋଲି କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସ୍ତାବକୁ ବିରୋଧ କରିନାହିଁ।
ବିଧାନସଭାରେ ଯେଉଁ ପ୍ରସ୍ତାବ ଆସିବ ତାର ଏକ ନିର୍ଦ୍ଦିଷ୍ଟ ବିଧି ଅଛି। ଗୃହ ନେତାଙ୍କୁ ଯେତେବେଳେ ସେ କରିଛନ୍ତି, ଗୃହ ନେତା ନିଷ୍ପତ୍ତି ଯଦି କରନ୍ତି, ଗୃହ ନିଷ୍ପତ୍ତି କରେ, ତାହେଲେ ସେଭଳି ସଂକଳ୍ପ ଆସିପାରିବ। କିନ୍ତୁ ମୂଳ କଥାଟି ହେଉଛି ବାଜପେୟୀଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ବାଜପେୟୀଙ୍କୁ ଶ୍ରଦ୍ଧା ଜ୍ଞାପନ କରିବା ପାଇଁ ସେଥିରେ କାହାର କୌଣସି ଭିନ୍ନ ମତ ନାହିଁ।
It is up to the CM actually. CM ଯାହା ଡିସିସନ୍ ନେବେ ସେ ଅନୁସାରେ ହେବ। କିଏ କେଉଁ ମେମ୍ବର କ'ଣ କହିବେ, ରିକ୍ୱେଷ୍ଟ କରିବେ, ଅନୁରୋଧ କରିବେ, ତା ଉପରେ କ'ଣ ପଦକ୍ଷେପ ନିଆଯିବ କି ନ ନିଆଯିବ, ତା ଉପରେ ମୋର ବିଶେଷ ଧାରଣା ବି ନାହିଁ।
ଆସନ୍ତା 4 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.